ଜ୍ଞାନୀ ହେବେ ବାଟ ବଣା, ପ୍ରକୃତି ସଙ୍ଗରେ ବିରତି କରିବେ, ଜ୍ଞାନ କହି ଅକଳନା।
ଜ୍ଞାନ କହିବେ ଅକଳା ରାମଚନ୍ଦ୍ର, ଜ୍ଞାନ କହିବେ ଅକଳା, ଜ୍ଞାନ କହିବେ ଅକଳା ରାମଚନ୍ଦ୍ର, ଜ୍ଞାନ କହିବେ ଅକଳା।
ଶୁଣା ଶୁଣି ଭାବେ ଜ୍ଞାନୀ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ।
ଅନ୍ଧ ପାଶେ ଦୀପ ରଖ ରାମଚନ୍ଦ୍ର, ଅନ୍ଧ ପାଶେ ଦୀପ ରଖ, ଅନ୍ଧ ପାଶେ ଦୀପ ରଖ ରାମଚନ୍ଦ୍ର, ଅନ୍ଧ ପାଶେ ଦୀପ ରଖ।
ଶୁଣା ଶୁଣି ଭାବେ ଜ୍ଞାନୀ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ।
ଗୁରୁ ଧର୍ମ ନାଶ ଯିବ ରାମଚନ୍ଦ୍ର, ଗୁରୁ ଧର୍ମ ନାଶ ଯିବ, ଗୁରୁ ଧର୍ମ ନାଶ ଯିବ ରାମଚନ୍ଦ୍ର, ଗୁରୁ ଧର୍ମ ନାଶ ଯିବ।
ସବୁ ଜାଣି ଶୁଣି ବଡ଼ିମା ପଣରେ ଚିତା କାଟି ବୁଲୁଥିବେ, ନିଜ ତକିଆକୁ ପର ମୁଣ୍ଡ ତଳେ ଚେତାଇଲେ ରାଗିଯିବେ।
ଚେତାଇଲେ ରାଗିଯିବ ରାମଚନ୍ଦ୍ର, ଚେତାଇଲେ ରାଗିଯିବେ, ଚେତାଇଲେ ରାଗିଯିବେ ରାମଚନ୍ଦ୍ର, ଚେତାଇଲେ ରାଗିଯିବେ।
କୃଷ୍ଣ ସଙ୍ଗେ ପ୍ରେମ ନଥିବ କାହାର, ନାମ ଗାଇବେ ଅନେକ। ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ।
ଅନ୍ଧ ପାଶେ ଦୀପ ରଖ ରାମଚନ୍ଦ୍ର, ଅନ୍ଧ ପାଶେ ଦୀପ ରଖ, ଅନ୍ଧ ପାଶେ ଦୀପ ରଖ ରାମଚନ୍ଦ୍ର, ଅନ୍ଧ ପାଶେ ଦୀପ ରଖ।
ଅଚ୍ୟୁତାନନ୍ଦ କହୁଛନ୍ତି ଶିଷ୍ୟ ରାମଦାସକୁ ଯେ ଘୋର କଳି ଯେତେବେଳେ ଆସିବ, ଜ୍ଞାନୀ ସବୁ ବାଟି ବଣା ହେଇଯିବେ। ଯେତେବେଳେ ଘୋର କଳି ଆସିବ, ଜ୍ଞାନୀ ମାନେ ସବୁ ଅବାଟରେ ଯିବେ। ଆଉ ସେମାନେ କଣ କରିବେ ନା ପ୍ରକୃତି ସଙ୍ଗରେ ବିରତି କରିବେ, ସମସ୍ତେ ପ୍ରକୃତିରେ ମାତିଯିବେ, ମାନେ ଘୋର କଳି ଅକ୍ଷୟ କରିଦେବ ଯେଉଁମାନେ ବଡ ବଡ ଜ୍ଞାନୀ। ଆଉ ସେମାନେ ଅକଳନା ଜ୍ଞାନ କଥା କହି ଚାଲିଥିବେ, କିନ୍ତୁ ସେମାନେ ବାଟ ବଣା ହେଇଯିବେ। ପ୍ରକୃତି ସଙ୍ଗରେ ବିରତି କରିବେ, ଜ୍ଞାନ କହି ଅକଳନା, ଅକଳନା ଜ୍ଞାନ କହୁଥିବେ, କିନ୍ତୁ ପ୍ରକୃତି ସଙ୍ଗରେ ଜଡ଼ିତ ହେଇଯିବେ। ଆଉ ଆମେ ତ ଛାର ମାନବ, ସବୁ ଜାଣି ଶୁଣି ବଳିମା ପଣରେ ଚିତା କାଟି ବୁଲୁଥିବେ, ବାହ୍ୟାଡ଼ମ୍ବରରେ ଗେରୁଆ ଧୋବଦାଳ ହୋଇ ଚୈତନ୍ୟ ରଖି ବୁଲୁଥିବେ। ଆଉ ନିଜର ଯାହା କର୍ମ କରିବା କଥା, ସେ କର୍ମ ଗୁଡାକ ଅନ୍ୟ ଅନ୍ୟ ଲୋକ କରୁଥିବ। ଯେମିତିକି ଆମର ଲେଖା ହେଇଛି ମାଳିକାରେ, ଶୂଦ୍ର ପଢିବେ ବେଦ, ଦ୍ୱିଜ ଖାଇବେ ମଦ। ଯିଏକି ବେଦ ପଢିବା କଥା, ସିଏ ରାତି 9 ପହରୁ ଶୁଣ୍ଢି ଦୁଆର ମଦ ଦୋକାନରେ। ଆଉ ଯିଏକି ମଦ ପିଇବା କଥା, ସେ ବେଦ ପଠନ ଶାସ୍ତ୍ର ଅଧ୍ୟୟନ କରୁଛି। ସେ ନିଜ ତକିଆ ପରମୁଣ୍ଡ ତଳେ, ତାକୁ ଯାଇ ବୁଝେଇବ, ସେ ରାଗିଯିବ, ମୋଠୁ ବଡ ଜାଣିବାଟା ତାକୁ ତୁଚ୍ଛ ଲାଗିବ, ହେୟ ଜ୍ଞାନ ଲାଗିବ। କାହିଁକି? ମୋ ଘରେ ଗୀତା, ଭାଗବତ, ରାମଚରିତ ମାନସ, ନୃସିଂହ ପୁରାଣ ସବୁ ରଖିଛି, ନୀତି ମୁଁ ଉଠୁଛି, ଆମର ଆଣ୍ଠୁଆ କପାଳ ରଖିଛି, ଆଣ୍ଠୁଆ କପାଳ ମୁଁ ଗାଧଉଛି, ତୁଳସୀ ଦଉଛି, ଚନ୍ଦନ ଦଉଛି, ଭୋଗ ଦଉଛି, ଉଖୁଡ଼ା ଭୋଗ କରୁଛି, ଆଉ ଅଧୁଆରି ମୁଁ ନିଶ୍ଚୟ ପାଠ କରୁଛି, ନ ପାଠ କଲେ ଅଧୁଆରି ମୁଁ ଖାଉନି, ମନ୍ଦିର ଯାଉଛି, ଶିବ ଦର୍ଶନ କଲେ ମୁଁ ମଧ୍ୟ କିଛି ଜଳ ସ୍ପର୍ଶ କରୁନି। ଇଏ କଣ ଜାଣିଛି କହୁଛି ବ୍ରହ୍ମଜ୍ଞାନ କଥା, ରାଗିଯିବେ। କଳିଯୁଗରେ ଭକ୍ତମାନଙ୍କୁ ଚିହ୍ନିବାଟା ଅସମ୍ଭବ। ପଙ୍କେ କଲିକତା ସମାନ ଭକ୍ତମାନେ ଅଟନ୍ତି। ସଂସାରରେ ଥିଲେ ହେଁ କଦାପି ଜଡ଼ିତ ତହିଁ ନୁହନ୍ତି। ବାଇବା ବାଇ ଗୀତାରେ ଲେଖିଲେ, କଲିକତା ପଙ୍କରେ ଥିବ, ତାପରେ ପଙ୍କ ଲାଗିଥାଏ। ତେଣୁ ସେ ଏମିତିକା ଭାବରେ ଭକ୍ତମାନେ ଥିବେ, କିଏ ଚିହ୍ନି ପାରିବ ନାହିଁ। କଳିଯୁଗରେ କେହି ମଧ୍ୟ ଚିହ୍ନି ପାରିବ ନାହିଁ। ଆଉ ଜଣେ ଠକ ଟାଉଟର ଆଜି ସେମାନେ ଜ୍ଞାନୀ ହେବେ, ବଡ ଲୋକ ହେବେ, ତାହା ମାଳିକା ଲେଖା ହୋଇଛି। ସିଦ୍ଧ ସନ୍ଥମାନେ, ଭକ୍ତ ସନ୍ଥମାନେ ଲୁଚି ବୁଲୁଛନ୍ତି ଭଣ୍ଡ ବାବା ମାଳାମାଳ। ଆପଣ ଯଦି ଆମର ସାବଧାନ ସାଧୁଜନ ସୁଜନ ଯୋଉ ଆମର ଗୋଟେ ରହିଛି ଭଜନ ଗହଣଦଳ କେଶରେ ରହିଛି, ସେଠାରେ ଯଦି ଆପଣ ଶୁଣିବେ ଲେଖା ରହିଛି ଭଣ୍ଡ ବାବା ମାଳାମାଳ, ସାଧୁ ସନ୍ଥମାନେ ଲୁଚି ବୁଲିବେ ଏହି କଳିଯୁଗରେ। ତେଣୁ ସେ ଏମିତିକା ଆସିବ ଯେ କୃଷ୍ଣ ସଙ୍ଗେ ପ୍ରେମ କାହାର ନଥିବ, ପ୍ରେମ ସଦା କୃଷ୍ଣ ସଙ୍ଗେ ନଥିବ, କିନ୍ତୁ ନାମ ଅନେକ ଗାଇବେ। କାହିଁକି ନା ଏଇଟା ଗୋଟେ ଦାୟିତ୍ୱ। ସକାଳେ ଏତିକି ସମୟ ଗଲେ ମୁଁ ପୂଜା ପାଠ କଲି ବା ମୋର ଧର୍ମ ହେଇଗଲା। ସକାଳେ ଉଠିଲେ ମନ୍ଦିର ଯିବା, ଫୁଲ ତୋଳିବା, ଆଉ ବାଟରେ ମନ୍ଦିର ଯିବା ସମୟରେ ପଦେ ଚାରି କଥା ଅନ୍ୟ ସାନମାନଙ୍କ ସହ ପର ଭାଷା ହେବା, ଆସିବା, ବାସ୍ ହେଇଗଲା। ଗଲାବେଳେ ରାମ ରାମ କୃଷ୍ଣ କୃଷ୍ଣ ଯାହା କିଛି ଆମେ ଗାଇ ଗାଇ ଯିବା। ଆପଣ ଦେଖିଥିବେ ଆଜିକାଲି କାହାକୁ କହିବା ଦରକାର ନାହିଁ, ରାତି 4ଟାରେ ଫୁଲ ତୋଳା ଲାଗିଥିବ, ଆଉ ସକାଳୁ ଗାଡ଼ି ମଧ୍ୟ ଚାଲିଥିବ, ମୋ ଫୁଲ କିଏ ନେଇଗଲା ମୋ ଗଛରୁ, ଫୁଲ ପାଇଁ ଝଗଡ଼ା ଏମିତି ଅନେକ ଚାଲିଥିବ। କିନ୍ତୁ ସେ କହିଲେ କୃଷ୍ଣ ସାଙ୍ଗେ ପ୍ରେମ କାହାର ନଥିବ ମାତ୍ର, କିନ୍ତୁ ନାମ ଅନେକ ଗାଇବେ, ଅନେକ ସ୍ୱର ଷ୍ଟାଇଲ। ଆଜିକାଲି ଆପଣମାନେ ଯେତେ ଯେତେ ନୂଆ ନୂଆ ଆଧୁନିକ ଗୀତ ବାହାରୁଛି ଆଜିକାଲି, ସବୁ ଷ୍ଟାଇଲରେ ନାମ ଗାଇବାକୁ ପଡିବ, ନହେଲେ ଭଲ ଲାଗିବନି। ମନ ରହିଛି ସ୍ୱରରେ, ଭକ୍ତି ଭାବରେ ନାହିଁ, ନାମରେ ନାହିଁ। ନାମ ଗାଇବ ଅନେକ, ମୋର କୋଠର ମୁକୁଳା ହେବ। କୋଠର କାର ଏ ଶାସ୍ତ୍ର ଜ୍ଞାନ କଥା ଆପଣ ଶୁଣୁଛନ୍ତି, ସେ ତାରି କୋଠର ଯାହା ନିର୍ଦ୍ଦେଶରେ ଆଜିର ଏଇ ଭାରତ ବର୍ଷରେ ବ୍ୟାସରାଠୁ ଆରମ୍ଭ କରି ପଞ୍ଚସଖା ପର୍ଯ୍ୟନ୍ତ ଯେତେ ରଚନା କରୁଛନ୍ତି, ପାହାଡ଼ ପାହାଡ଼ ଗ୍ରନ୍ଥ ଥିବା ହେଇଛି, ତାରି ନିର୍ଦ୍ଦେଶରେ ରଚନା ହେଇଛି। ତେଣୁ ସିଏ କହୁଛନ୍ତି ମୋର କୋଠର ମୁକୁଳା ହେବ ଅନ୍ଧ ପାଶେ ଦୀପ। ଆଜି ପର୍ଯ୍ୟନ୍ତ ଯେଉଁ କଥା ରାଜଧାନୀରେ ପ୍ରଚାର ହେଉନଥିଲା, ତାହା ଗହଣ ଦଳ ଆଜି ପ୍ରଚାର କରୁଛି। ନିବିଡ଼ ଜ୍ଞାନ ତତ୍ତ୍ୱ କଥା, ନାମ ତତ୍ତ୍ୱ କଥା, ଯାହାକି ଏ ଜୀବର ଗତିମୁକ୍ତି କଥା, ତାହା ଆଜି ପ୍ରଚାର ଚାଲିଛି। ଇଏ ହେଉଛି ତାର କୋଠର। କିନ୍ତୁ ସେ କହିଲେ ମୁକୁଳା ହେବ, ଦାଣ୍ଡରେ ପଡି ହାତରେ ଗଳିବ, କିନ୍ତୁ ତାହାର ମୂଲ୍ୟ କିଛି ବୁଝିପାରିବେ ନାହିଁ। କେମିତି ନା ଅନ୍ଧ ପାଶେ ଦୀପ ରଖ। ଗୋଟେ ଅନ୍ଧକୁ ଏଠାରେ ବସେଇବା, ଏଠି ହାଇମାକ୍ସ ଲାଇଟ୍ ଲାଗିଛି, ତାପରେ ଆର ମୂଲ୍ୟ କଣ ରହିବ? ଗୋଟେ ଅନ୍ଧ ପାଖରେ, ଗୋଟେ ଅନ୍ଧ ପାଖରେ ଲାଇଟର ମୂଲ୍ୟ ଯେତିକି ରହିବ, ଯେମିତି ସେ କହିଲେ ସେମିତି କହିଲେ ଯେ ଏ ଯୋଉ ଜ୍ଞାନ କଥା ମୁଁ ଲେଖିଛି, ଯାହାକି ପ୍ରଚାର ଚାଲିଥିବ କଳିଯୁଗ ଶେଷରେ, ଅନ୍ଧ ପାଖେ ଦୀପ ରଖିବା ସଦୃଶ ହେବ। ତା ଅର୍ଥ ସବୁ ଶୁଣିବେ, ଗାଇବେ, କିନ୍ତୁ ତାର ଅର୍ଥ କେହି ବୁଝିପାରିବେ ନାହିଁ। ଏଇଠୁ ଗଲା ପରେ ଝାଡ଼ି ଝୁଡ଼ି ପଳେଇବେ, ପୁଣି ଯେମିତିକା ସେମିତି। ତେଣୁ ଏହିପରି ସବୁ ଘଟଣା ଘଟିବା ପରେ ଲୋକ ଚରିତ୍ର ଖରାପ ହେବ, ନାରୀ ଚରିତ୍ର ଖରାପ ହେବ। କାହିଁକି ଲୋକ ଚରିତ୍ର ଖରାପ ହେବ ନା ଧର୍ମରେ ଧାରଣା ନଥିବା ଯୋଗୁଁ। ମୋର ଧର୍ମ ଧାରଣା ନଥିବା ଯୋଗୁଁ ମୋ ଚରିତ୍ର ଖରାପ ହେବ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେ କହିଲେ, ଅଚଳ ମହାପୁରୁଷ କହୁଛନ୍ତି, ସୂତା ସଙ୍ଗେ ସୂତା ପିଅର କରିବେ, ବରାବର ଭଣ୍ଡୁଥିବେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ଶିବକଳ୍ପରେ ଲେଖା ଅଛି, ଶିବକଳ୍ପରେ ଲେଖା ଅଛି କଥା, ମୋ ମନର କଥା ନୁହେଁ। ଆପଣ ପଢିବେ ମହାପୁରୁଷ ଚୈତନ୍ୟ ଶିବକଳ୍ପ ନିର୍ମାଣ। କାହିଁକି ନା ଆଜି ତ ସାବିତ୍ରୀ ବ୍ରତ ହବ ଆସନ୍ତାକାଲି, ମୁଁ କାହିଁକି କଲି? କରିବା ଦ୍ୱାରା ଲାଭ କଣ ହବ, ନ କଲେ ନଷ୍ଟ କଣ ହବ? କାରଣ କଣ କରିବା, କାରଣ କଣ ନାଇଁ ମୁଁ ଜାଣିବାର ନାହିଁ। ପଡ଼ିଶାର ନାନୀ ଦିଅଁ ଦେଖିବାକୁ ଗଲା, ମୁଁ ଦିଅଁ ଦେଖିବାକୁ ଯିବି। ସେ କାହିଁକି ଗଲା, ମୁଁ କାହିଁକି ଯିବି? ବା ତାକୁ ପଚାରିବି, ତୁ କୁଆଡେ ଯାଉଛୁ, କେମିତି ଗଲୁ, କଣ ଲାଭ, ମୁଁ ଯିବି। ନାଇଁ ସେଟା ନାହିଁ, ସିଏ ଗଲା ମୁଁ ବି ଯିବି। ଆଉ ଯାହା ପାଇଁ ସାବିତ୍ରୀ ବ୍ରତ ହୁଏ, ତା ସହିତ ସାବିତ୍ରୀ ବ୍ରତର ପୂର୍ବ ଦିନ ପ୍ରବଳ ଝଗଡା ହେଇଥିବ। ଭଲ ଶାଢୀ ପାଇଁ ହଉ, ଭଲ ଚେଇନ ବା ଯେକୌଣସି ମଙ୍ଗଳସୂତ୍ର ପାଇଁ, ଯେକୌଣସି ଜିନିଷ ପାଇଁ ଝଗଡା ହେଇଥିବ। କିନ୍ତୁ କାରଣ କଣ ମୁଁ ଜାଣିନଥିବି, କରିବାର କାରଣ କଣ? ସାବିତ୍ରୀ ବ୍ରତ କାହିଁକି କରିବା, ସାବିତ୍ରୀ ବ୍ରତ କାହିଁକି କରିବା ଆଜି ପଚାରିବା। 100 ଜଣ ମାଙ୍କୁ ପଚାରିବା, ସେଥିରୁ ଗୋଟିଏ 100ରେ ଗୋଟିଏ ମା ହିଁ କହିପାରିବେ ସାବିତ୍ରୀ ବ୍ରତର କାରଣ କଣ, ନହେଲେ ଆଉ କିଏ କହିପାରିବେ ନାହିଁ। ତେଣୁ ଏମିତିକା ଘଟଣା ଘଟିବ, ଯୋଗୁ ମାଳିକା ଲେଖା ରହିଛି ବା ପ୍ରଳୟ ଆସିବ, ଯାହାକି ମଣିଷର କର୍ମ ଯାହା କରିବା କଥା ମଣିଷ ଦ୍ୱାରା ହେଇପାରିଲାନି, ଆଉ କଣ ପଶୁ ଦ୍ୱାରା ହବ? ଆମକୁ କାହିଁକି ଏ ଜନ୍ମ ମିଳିଛି, ଏ ଶରୀର କାହିଁକି ଦିଆଯାଇଛି? କେବଳ ସଂସାର କରିବା ପାଇଁ, ସଂସାର କରିବା ପାଇଁ, ଖାଇବା ପାଇଁ, ଆହାର ନିଦ୍ରା ମୈଥୁନ ପାଇଁ ନୁହେଁ। ଆହାର ନିଦ୍ରା ମୈଥୁନ ଏ ଶରୀର ବ୍ୟତୀତ ଅନ୍ୟ ଶରୀର ମଧ୍ୟ ହେଇପାରିବ। କୁକୁର ଶରୀର ହେଇପାରିବ, ଏଣ୍ଡୁଅ ଶରୀର ହେଇପାରିବ, ଗଧ ଶରୀର ହେଇପାରିବ, ଘୁଷୁରୀ ଶରୀର ହେଇପାରିବ। ଯଦି ତା ଶରୀର ହେଲା, ମୋ ଶରୀର ମଧ୍ୟ ହେଇପାରିଲା, ତାହେଲେ ତା ମୋ ମଧ୍ୟରେ ପାର୍ଥକ୍ୟ କଣ? ତାହେଲେ ମୁଁ ବି ଗୋଟେ ପଶୁ, ଲାଞ୍ଜ ଶିଙ୍ଗ ବିନା ମୁଁ ଗୋଟେ ପଶୁ। ସିଏ ସଂସାର କଲା, ମୁଁ ସଂସାର କଲି। ସିଏ ଆହାର କଲା, ଆହାର ଖାଇଲା, ମୁଁ ବି ଖାଇଲି। ସିଏ ଶୋଇଲା, ମୁଁ ବି ଶୋଇଲେ। ସିଏ ମରିଗଲା, ମୁଁ ବି ମରିଗଲି। ତାହେଲେ ମୁଁ ବି ଗୋଟିଏ ପଶୁ, ସିଏ ବି ଗୋଟିଏ ପଶୁ। ଆରେ ଏଥିପାଇଁ ସଂସାର କରିବା ପାଇଁ ଶରୀର ମିଳିନି, ଆଉ କିଛି କରିବାର ଅଛି, ଜାଣିବାର ଅଛି। ଏ ମନୁଷ୍ୟ ଶରୀର କଣ ଭାତ ଲୁଗା ସୀମିତ ନାହିଁ। ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ମଦଚିନ୍ତା ମଦଗତ ପ୍ରାଣ ବୋଧୟନ୍ତಂ ପରସ୍ପରಂ କଥୟନ୍ତಂ ସମାନିତ୍ୟಂ ତୁଷ୍ୟନ୍ତିସ୍ତମ ରମନ୍ତିସ୍ତମ। ମଦଚିନ୍ତା, ମୋ ଠାରେ ଲୟ ଲଗେଇବା ପାଇଁ ଏ ଶରୀର ତତେ ଦିଆଯାଇଛି। ଅନ୍ୟ ଶରୀର ଲୟ ହେଇପାରିଲାନି ଏ ଶରୀର ବ୍ୟତୀତ। ଆଉ କଣ? ବୋଧୟନ୍ତମ ପରସ୍ପର, ପରସ୍ପର ଭିତରେ ଆଦାନ ପ୍ରଦାନ କରିବା ପାଇଁ, ମୋ କଥା କହିବା ପାଇଁ। ବୋଧୟନ୍ତମ ପରସ୍ପର, ପରସ୍ପର ଭିତରେ ମୋ କଥା ହେବା ପାଇଁ। ଏଟା ଦେଖୁନାହାନ୍ତି, ଏଟା କଣ ଅନ୍ୟ କିଏ ବସିଛି? ଝିଟିପିଟି ବସିଛି, ଏଣ୍ଡୁଅ ବସିଛି, ବଳଦ ବସିଛି, ଗାଈ ବସିଛି, ଗଧ ବସିଛି, ଘୁଷୁରି ବସିଛି, ଆମେ ମାନେ ବସିଛୁ। କାହିଁକି ଏଟା ଆମ ପାଖରେ ସେ ପାୱାର ରହିଛି। କଣ ରହିଛି? ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦିବ୍ୟ ଜ୍ଞାନ ରହିଛି, ତେଣୁ ଭଗବାନ ସନ୍ତୋଷ ହେଇଛନ୍ତି ଆମ ଉପରେ। ତେଣୁ ସେ କହିଲେ ବୋଧୟନ୍ତ ପରସ୍ପର, ପରସ୍ପର ଭିତରେ ମୋ କଥା ହେବା ପାଇଁ ଶରୀର ଦେଇଛି। ଆଉ କଣ ପାଇଁ? କଥୟନ୍ତମ ସମାନିତ୍ୟ, ଗାଁ ଗାଁ ବୋଲି ମୋ କଥା କହୁ, ଏ ଶରୀର ଦେଇଛି। ଗାଁ ଗାଁ ବୁଲି ପଦା ଗାଁକୁ ଯାଇ ମୋ କଥା କହୁ। ଆଜି ଆମେ ଆସିଛେ ଏଇ ଗାଁ ବୁଗୁଡ଼ା ଆସିଛେ, ଆଉ ଥରେ ଆସନ୍ତା କାଲି ଆଉ କୋଉ ଗାଁରେ ପଡୁଥିବ ସତ୍ସଙ୍ଗ।
ବୋଧୟନ୍ତಂ ପରସ୍ପରಂ କଥୟନ୍ତಂ ସମାନିତ୍ୟಂ ତୋଷ୍ୟନ୍ତି ଚ ରମନ୍ତିଶ୍ଚ। ମୋ ଠାରେ ସନ୍ତୋଷ ହବ ବୋଲି କୁହାଯାଇଛି। ସେ କହିଲେ ମୋ ଠାରେ ହିଁ ସନ୍ତୋଷ ହବ। ତୋଷ୍ୟନ୍ତି ମାନେ ସନ୍ତୋଷ ରହିବ। ଆଜି ଆମେ ଅସନ୍ତୋଷ, ଯେତେ ହେଲେ ଆମର ଅଭାବ। ଆଜିକାଲି କୁହନ୍ତୁ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, କୋଟିଏ, 2 କୋଟି, 5 କୋଟି, ଯେତେ ଟଙ୍କା ହଉନା କାହିଁକି, କିଏ ମଧ୍ୟ ଶାନ୍ତିରେ ନାହିଁ। ମୁଁ କହୁନି, ଭାଗବତ କହେ। ଭାଗବତ ଲେଖା ରହିଛି, ଆମର ଦୀପ ରହିଛି 7ଟା ଦୀପ। ଦୀପ କେତେଟା? 7ଟା। ଭାଗବତରେ କହିଲେ ସପ୍ତ ଦୀପରେ ରାଜା ହେଲେ ଦି ସପ୍ତ ଲଢୁଥାଏ ହରେ। ସପ୍ତ ଦୀପ ଯଦି ଜଣେ ରାଜା ହେବ, ତାହେଲେ ଦି ସପ୍ତକୁ ସେ ଆଶା କରିବ। ତେଣୁ ସେ କହିଲେ ଦରିଦ୍ର କିଏ, ଧନୀ କିଏ? ସେ କହିଲେ ମୋ ସର୍ବଗୁଣେ ଜାଣେ ଯାର ମନ, ତାର ସମୀପେ ସର୍ବଧନ। ଭାଗବତ କହେ, ଭାଗବତ ବାଣୀ ଗୁଡା। ମୋ ଠାରେ ମୋ ସର୍ବଗୁଣେ ଯାର ମନ, ତାର ସମୀପେ ସର୍ବଧନ। ମୋ ଠାରେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ର ସେ। ସେ କୋଟିଏ ଟଙ୍କା ଥାଉ ତା ପାଖରେ, ଯଦି ତା ପାଖରେ ହରି ଭାବ ଭକ୍ତି ଟିକେ ଲେଶ ମାତ୍ର ନାହିଁ, ସଂସାର ତିଆରି କରିଛି କିଏ, ଆଉ ମୁଁ କିଏ, କୋଉଠି ଥିଲି, ଆସିଲେ କୋଉଠି, ଗଲେ ଯିବି କୋଉଠି, କୁଆଡେ ଯିବି, କୋଉଠି ଆସିଲି, କିଏ ମତେ ଆଣିଲା? ଯଦି ମୁଁ ବାପା ମା ଆଣିଲେ, ତାହେଲେ ମୁଁ ଦେଖୁଛି ମୋ ସାମ୍ନା ବାଲା ଜଣେ ବାନ୍ଧ ରହିଛି, ତାର ସେ ଚାହୁଁଛି ପୁଅ ଝିଅ ପାଇଁ ସନ୍ତାନ ହେଇପାରୁନି। ଆରେ ମୋ ବାପା ମା ଚାହିଁଲେ ମୁଁ ଆସିପାରିଲି, ସେ ସମସ୍ତେ ଦିନେ ଚାହୁଁଛନ୍ତି, ସେ ଆସିପାରୁନି ସନ୍ତାନ କେମିତି? ତାହେଲେ ମୋ ବାପା ମାଙ୍କ ଇଚ୍ଛାରେ ମୁଁ ଆସିଲି। ଆଉ ଜଣେ କିଏ ଅଛି? ଆଉ ଜଣେ କିଏ ଅଛି, ତାର ଇଚ୍ଛାରେ ମୁଁ ଆସିଛି। ଯଦି ତା ଇଚ୍ଛାରେ ମୁଁ ଆସିଛି, ତାହେଲେ ମୁଁ କିଛି କରିବା ପାଇଁ ଆସିଛି, ତା କଥାରେ ହିଁ ମୁଁ ଆସିଛି। ତେଣୁ ଭାଗବତରେ ଗୀତାରେ ସେ ଗୋଟିଏ କଥା ଲେଖା ହେଇଛି, ଯାହାକି ମୁଁ ଶ୍ଲୋକ କଥା କହିବି। ପରସ୍ପର ଭିତରେ ମୋ କଥା ହେବା ପାଇଁ, ଗାଁ ଗାଁ ବୋଲି ମୋ କଥା କହିବା ପାଇଁ, ତାହେଲେ ଆମେ କୋଉ କଥା ହେବାର ନାହିଁ। ପ୍ରଥମେ କୁହାଯାଏ ସଂସାର ଛାଡ଼ିବା କୁହା, ସଂସାରରେ ରହିବାକୁ କୁହାଯାଇଛି ଭାଗବତରେ, ବା ଆପଣ ଭୀମ ପଢନ୍ତୁ। ଭୀମ କହୁଛନ୍ତି ଯିଏ ଯାହା କରୁଛ କର୍ମ କର, କିନ୍ତୁ ମୋ ପାଦରେ ଶରଣ ପଶ, ନାମକୁ ଆଶ୍ରା କର। କେଉଟ ହେଇଥାଉ ସେ ମାଛ ମାରୁ, ଗୋଟେ ସଂସାରୀ ସଂସାର କରୁ, ଗୋଟେ ସ୍ତ୍ରୀ ତାର ସ୍ୱାମୀ ପାଖରେ ରହୁ, ଗୋଟିଏ ପୁଅ ତାର ମା ପାଖରେ, ସଂସାର ସବୁ କର, କିନ୍ତୁ ନାମକୁ ଆଶ୍ରା କର। ନାମକୁ ଛାଡ଼ି କିଏ ସଂସାର ଛାଡ଼ିବାକୁ କୁହାଯାଏ, କିନ୍ତୁ ଆମେ କଣ କରୁଛୁ? ସଂସାର କଥା ଆଗ କହୁଛୁ, ଆଗ ରଖୁଛୁ, ସଂସାର ଆଗ ରଖୁଛେ, ପଛରେ ଧର୍ମ। ଧର୍ମ ନୀତିକୁ ଆଗ ରଖିବା, ତାପରେ ସଂସାର। ଆରେ ଧର୍ମ ରହିତ ସଂସାର ରହିବ। ମୋ ପାଖରେ ଧର୍ମ ଥିବା ଯୋଗୁ ସଂସାର ରହିଛି। ଯୋଉ କଥାରେ ମା ମାନେ ଗାଳି କରନ୍ତି, ଧର୍ମ ଛାଡ଼ିଯିବ, ଏମିତିକା ବୁଦ୍ଧି ଧରନା। ଧର୍ମ ଛାଡ଼ି ଯଦି ଛାଡ଼ିଗଲା ମୋ ଠାରୁ, ତାହେଲେ ମୋ ତ ରାମ ନାମ ସତ୍ୟ ହେଇଯିବ, ମୁଁ ତ ମରିଗଲି। ତେଣୁ ଧର୍ମଟା ଆଗ ରଖିବାକୁ ପଡିବ, ଧର୍ମ ନୀତି ଆଗରେ, ତାପରେ ସଂସାର କଥା ସବୁ କିଛି ନୀତି ରହିବ ଦରକାର। ତେଣୁ ସେ କହୁଛନ୍ତି ଯେ ତୁ ଘର ଘର ଗାଁ ଗାଁ ବୁଲେ ବା ପରସ୍ପର କଥା ହେ, କିନ୍ତୁ ଯୋଉ କଥାରେ ପ୍ରଥମେ ଆମେ କଥା ହେଇଯାଉଛେ, ରୁଆ ରୁଇ ସରିଲାଣି, ଧାନ ଭଲ ହେଇଛି, ସବୁ ଫସଲ ଭଲ ହେଇଛି, ଏ ବର୍ଷ ପରିବା ଭଲ ହେଇଛି, ଯୋଉ ମୁଗ ଭଲ ହେଇଛି, ବିରି ଭଲ ହେଇଛି ପଚାରୁଛେ, ସେ କଥା ହେବା ମନା ନାହିଁ, କିନ୍ତୁ ପ୍ରଥମେ ଧର୍ମ କଥା ଆଲୋଚନା କରିବାକୁ ପଡିବ। ଗାଁ ଗାଁ ବୁଲି ଧର୍ମ କଥା ପ୍ରଥମେ ଆଲୋଚନା କରିବାକୁ ପଡିବ, କିନ୍ତୁ ଆମେ ସେ କଥା ନ କହି ଆମ ନିଜ କଥା ଆଗ କହୁଛେ। ଆଉ ପୁଅ ବାହା ହେଇଗଲା, ଝିଅ ଶାଶୁଘରକୁ ପଳେଇଲା, ପୁଅ ଇଣ୍ଟରଭ୍ୟୁ ପାସ୍ ହେଲା, ପୁଅ ଚାକିରି ପାଇଲା, ଆମ ବଡିମା କଥା ଆମେ କହୁଛୁ, କିଛି ଅଭାବ ହେଇନି, ପୁଅ ଚାକିରି କଲା, ଝିଅ ଭଲ ଘରକୁ ଶାଶୁଘରକୁ ଗଲା, ଆଉ ଜମିବାଡି ଭଲ ଅଛି, ଖୁସିରେ ଆମେ କହୁଛୁ, କିନ୍ତୁ ସେଗୁଡା କିଏ ଦେଇଛି ଆମେ ଭୁଲି ଯାଇଛୁ, କାହା ଯୋଗୁଁ ଆମେ ପାଇଛୁ। କିନ୍ତୁ ଆମେ ଏଇଟା ହତଭାଗା, ଭଗବାନ ଆମ ଦୂରେ ଦୂରେ ଯାଉଛନ୍ତି, ସଂସାର ଆମ ଆଡ଼କୁ ପାଖେ ପାଖେ, ଆମେ ଯେତେ ଯିବା ସଂସାର ଦୂରେ ଦୂରେ ଯିବା। ଗୋଟେ ପଟେ ଈଶ୍ୱର ଆଉ ଗୋଟେ ପଟେ ସଂସାର। ଯଦି ସଂସାରକୁ ଧରିବା ଈଶ୍ୱର ଦୂରେ ଯିବେ, ଯଦି ଈଶ୍ୱରକୁ ଆମେ ଚାହିଁବା ତାହେଲେ ସଂସାର ମିଳିବ, ଈଶ୍ୱର ବି ମିଳିବ। କାହିଁକି? ଈଶ୍ୱର ତିଆର କରୁଛନ୍ତି, ସଂସାର ତିଆର କରୁଛନ୍ତି, ଈଶ୍ୱର ହିଁ ତିଆରି କରୁଛନ୍ତି, ସୃଷ୍ଟି କରୁଛନ୍ତି।
ଅନାଦି ଅନନ୍ତ ଆଦି ଅନ୍ତ ନାହିଁ ମୋର, ମୋ ଇଚ୍ଛାରେ ସୃଷ୍ଟି ହେଲା ଅଖିଳ ସଂସାର। ତା ଇଚ୍ଛାରେ ସଂସାର ତିଆରି ହେଇଛି। ଏ ଯେତେ ଧନ ରତ୍ନ ଟଙ୍କା ସୁନା ଯେତେ ଆମେ ପାଉଛନ୍ତି, ଆପଣ ଘର ଦ୍ୱାର ବ୍ୟାଙ୍କ ବାଲାନ୍ସ ସବୁ ତାର କିଛି ନଥିଲା। ଆଗ କୁହନ୍ତୁ, ଆପଣ ଆଗ ଆସିଲେ ନା ଆଗ ଆପଣ ଟଙ୍କା ଧରି ଆସିଲେ? ଆପଣ ଆସିଲା ପରେ ସବୁ କିଛି କରୁଛନ୍ତି, ତା ମାନେ ଆଗରୁ ସଂସାରରେ ଥିଲା। ଆପଣ ଆସିବା ପୂର୍ବରୁ ସବୁ ଥିଲା। ମୁଁ ଆସିବା ପୂର୍ବରୁ ମୋ ଖାଦ୍ୟ ମୋ ପାଇଁ ଯୋଗାଡ଼ କରିଥିଲେ ସେ ମୋ ମାର ସ୍ତନରେ, ନା ମୁଁ ଆସିଲା ପରେ ଖାଦ୍ୟ ସଂଗ୍ରହ କଲି। ତେଣୁ ଏଗୁଡାକ ସବୁ ନ ବୁଝିବା ପାରୁକୁ ଆଜି ମାଳିକା ଲେଖାଯାଇଛି। ତେଣୁ କଣ କଣ ଘଟିବ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ହୋଇବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗି ଯିବେ କୂଳ ଭୁଆସୁଣୀ ଦାଣ୍ଡେ।
କୂଳ ଭୁଆସୁଣୀ ଦାଣ୍ଡେ ରାମଚନ୍ଦ୍ର, କୋଳେ ଭୁଆସୁଣୀ ଦାଣ୍ଡେ। କୋଳେ ଭୁଆସୁଣୀ ଦାଣ୍ଡେ ରାମଚନ୍ଦ୍ର, କୋଳେ ଭୁଆସୁଣୀ ଦାଣ୍ଡେ।
ଆଗ କୃଷି କୂଳ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜ କର୍ମଚାରୀ ତାପରେ ବିନାଶ, ଶେଷରେ ହେବ ନରକ।
ଶେଷରେ ହେବ ନରକ ରାମଚନ୍ଦ୍ର, ଶେଷରେ ହେବ ନରକ। ଶେଷରେ ହେବ ନରକ ରାମଚନ୍ଦ୍ର, ଶେଷରେ ହେବ ନରକ।
ସେ କହିଲେ ଯେ ଆଗ କୃଷି କୂଳ ବିନାଶ ହୋଇବେ, କାହିଁକି ନା ଖାଦ୍ୟ ଖାଇଲେ ଆମ ସବୁ କିଛି ଚେହେରା ବାହାରୁଛି। ବଡ ବଡ କଥା କହୁଛି। ଯଦି ଖାଦ୍ୟଟା ରହିଯିବ, ବନ୍ଦ ହେଇଯିବ, ତାହେଲେ ପଇସା ଖାଇଲେ କଣ ପେଟ ପୁରିବ? ସେ କହିଲେ ଶସ୍ୟ କିଛି ହବ ନାହିଁ, ଶସ୍ୟ ଶ୍ୟାମଳ ହବ ନାହିଁ। ଆଗ କୃଷି କୂଳ ବିନାଶ ହେବ, ଆଗ କୃଷି କୂଳ ବିନାଶ ହୋଇବେ, ତଦନ୍ତେ ଧନିକ, ତାପରେ ଧନୀ ଲୋକମାନେ ମରିବେ, ରାଜ ସେବା ତାପରେ ବିନାଶ, ତାପରେ ଚାକିରି, ଶେଷରେ ହେବ ମରଦ, ତାପରେ ମରଦ ପଡିବ। ଆଉ ମାଣେ ଚାଉଳକୁ କାହାଣେ ଗୁଣିଆ, ମାନେ ଖାଦ୍ୟ ସବୁ କିଛି ଅଳ୍ପ ଥିବ କିନ୍ତୁ ଲୋକ ଅନେକ ଥିବେ। ମାଣେ ତ ଅଳ୍ପ, ମାଣ କାହାଣ ଆଗର କଥା, ମାଣେ ଚାଉଳ କାହାଣେ ଗୁଣିଆ ନିର୍ମାଲ୍ୟ ହୋଇବ ତୁଣ୍ଡେ, ନିର୍ମାଳ ପରିକା ରହିଯିବ। ଅନେକ ପରିବାରରେ ସଦସ୍ୟ ଥିବେ କିନ୍ତୁ ଖାଇବାକୁ ନଥିବ, ପଇସା ଥିବ ମାତ୍ର, କାହିଁକି ଫସଲ ହଉନଥିବ। ତ ଆଜି ତ ସବୁଠି ପ୍ଲଟିଂ ଚାଲିଛି, ପ୍ଲଟିଂ ଯୋଉଠି ଭରଣ ଭରଣ ଧାନ ଯାଉଛ ଦେଖିବେ ପ୍ଲଟିଂ ଚାଲିଛି। କୋଉଠି ଆଗେ ଧାନ ଫସଲ ହବ, ଛାତ ଉପରେ ହବ ପରା କେଜାଣି। ସେ କହିଲେ ନିର୍ମାଲ୍ୟ ହବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗୁଛି କୂଳ ଭୁଆସୁଣୀ ଦାଣ୍ଡ। ଯେଉଁ ଭୁଆସୁଣୀ କୂଳର ଘରର କୋଣରେ ରହୁଥିଲେ, ଆଉ ବାପା ମା ସାମ୍ନାରେ, ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ନିଜ ସ୍ୱାମୀ ସହ ମଧ୍ୟ ପଦେ କଥା ହେଇ ପାରୁନଥିଲେ, ଓରଣାରେ ତଳେ ରହୁଥିଲେ, ସିଏ ଆଜି ରାଜଦାଣ୍ଡରେ ବୁଲିବ। ଆପଣ ଦେଖୁଥିବେ ଆଜିକାଲି ଭିକ୍ଷା ମାଗିଯିବେ ଦାଣ୍ଡ। ଯେତେବେଳେ ବାହାରେ ଆସିଲା, ଶାଶୁ କହିବ ତାକୁ ମୁହଁ ଦେଖାନା, ସେ କଣ ବସେଇଦବ। ଯଦି ଭୋଟ ସମୟ ଆସିଲା, ଇଲେକ୍ସନ ଚାଲିଛି, ପୁଅ ଠିଆ ହେଇଛି ଇଲେକ୍ସନ, ବୋହୂ ଯିବାକୁ ପଡିବ ଭିକ୍ଷା ମାଗିବା ପାଇଁ। ଆଉ ଭିକ୍ଷା ମାଗିବା କାହାର କାର୍ଡ ବାଣ୍ଟିବାକୁ ପଡିବ ଘର ଘର ବୁଲି, ବୋହୂ ସାଙ୍ଗେ ଘର ଘର ବୁଲିବ। ଓଢ଼ଣା ଦେଲେ ହବନି ତ, ଭୋଟ ଠିଆ ହେଇଛି, ଓଢ଼ଣା କାଢି ଭିକ୍ଷା ମାଗିବ, ଭୋଟ ଦିଅ। ଏମିତି ଅନେକ କଥା ଘଟିବା ପରେ ଶେଷରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଶିଷ୍ୟ ରାମଦାସକୁ, ରାମରେ ଏମିତି ଅନେକ ଘଟଣା ଘଟିବ, ତୁ ଭୟ କରନା, ଏଗୁଡା ହଉଛି ସବୁ ଯାକ ଅରୂପ। ଯେଉଁ କଥା କି ଦ୍ୱାପର ଯୁଗର ବାକି ରହିଛି ଓଳିଏ ଯୁଦ୍ଧ, 8 ଦିନ ଯୁଦ୍ଧର 7 ଦିନ ଓଳିଏ ହେଇଛି, ଆଉ ଓଳିଏ ବାକି ରହିଛି ଶାସ୍ତ୍ର କଥା। ଏବେ ବୈଜ୍ଞାନିକ ମାନେ ଯୋଉମାନେ ଆଜିକାଲି ପିଲାମାନେ କହିବେ ଯେ ଆଉ ଗୋଟେ ଯୁଦ୍ଧ ବାକି ରହିଛି, ସେ ହଉଛି ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ। ଶାସ୍ତ୍ର କହୁଛି ଓଳିଏ ଯୁଦ୍ଧ। ଆଜିକାଲିକା ପିଲାମାନେ କହିବେ, ବିଜ୍ଞାନ କହିବ ଯେ ଗୋଟିଏ ଯୁଦ୍ଧ ସେ ହଉଛି ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ, ଯାହାକି ବର୍ତ୍ତମାନ ଉଙ୍କି ଚାଲିଛି, ମାଡ଼ି ଚାଲିଛି ଟିକେ ଟିକେ ରୁଷିଆ, ୟୁକ୍ରେନ ବା ଏବେ ଆମେରିକା ଆଉ ଚାଇନା। ସମୟ ହେଇଗଲାଣି, ଚାହୁଁ ଚାହୁଁ ଲାଗିଯିବ ଯେ ମହାଭାରତ ଗୋଳ, ଆକାଶ ବାଣ ଖସି ପୃଥିବୀ ହୋଇବ ଟଳମଳ, ବୋମା ମାଳେ କାଳୀ ମନ୍ଦିର ଭାଙ୍ଗି ହୋଇବ ଶୂନ୍ୟ, କଲିକତା ହେବା ଶୂନଶାନ, ଏହା ସତ୍ୟ ବଚନ।
ସେ ମହାଭାରତ ଯୁଦ୍ଧ ହବ ଆଉ ବୋମା ମାଡ଼ ହବ, ଯୋଉ ଭିଡ଼ାଇ ରଖା ହେଇଛି, ସେ ଭିଡ଼ିକି ରଖିଛନ୍ତି, ସେଗୁଡ଼ାକ କାହିଁ ରଖିଛନ୍ତି? ପଡ଼ିବ, ଦିନେ ପଡ଼ିବ। ଯାହାକି ପଡ଼ିଥିଲା 1947 ମସିହା ଜାପାନର ହିରୋସୀମା ଅଞ୍ଚଳରେ ଆମେରିକା ପକାଇଥିଲା, ଏବେ ବି ବିକଳାଙ୍ଗ ଛୁଆ ଜନ୍ମ ହଉଛନ୍ତି। ସେ ସମୟର କଥା, 1947 ମସିହା। ଏମିତିକା ବିଷାକ୍ତ ବୋମା ଆଉ କଣ ଆଜିର 2022 ମସିହା କଣ ବୋମା ନାହିଁ? ତାଠୁ କେଡ଼େ କେଡ଼େ ବିଷାକ୍ତ ବୋମା ଭିଡ଼ିକି ରଖିଛନ୍ତି, ସବୁ ଦେଶ ଭିଡ଼ିକି ରଖିଛନ୍ତି। କେତେବେଳେ କିଏ ଯଦି ଯାହା ହେଲେ ହଉ ଯାହା ପକେଇଦେଲା, ତା ପଡ଼ି ପଡ଼ି ସବୁ ଯିବ। ତେଣୁକରି ଏମିତିକା ଘଟଣା ଘଟିବ, ଆଉ ବେଶୀ କିଛି କହୁନି। ଶେଷରେ ମୁଁ ସମୟ ତ ହୋଇଗଲାଣି। ଇଏ ଏମିତିକା କଥା ଚାଲିଥିବ ଚାଲିଥିବ, ସରିବ ନାହିଁ, କେତେ କୁଆଡ଼େ ହେଇଯିବ। ଯାହା ହଉ, ଆମର ସଭାପତିଙ୍କ ନିର୍ଦ୍ଦେଶ ଆସିଲାଣି। ଶେଷରେ ଭୀମ ଭୋଇଙ୍କର ଗୋଟିଏ ଦୁଇ ପଦ ମୁଁ ଆପଣମାନଙ୍କୁ କହି, ସଭାପତି ନିର୍ଦ୍ଦେଶରେ କହୁଛି, ସେ କହିଛନ୍ତି କହିବା ପାଇଁ, ଗାଇ ଦେଇକି ବୁଝେଇବିନି, ଗାଇ ଦେଇକି ମୋର ବକ୍ତବ୍ୟ ମୁଁ ଶେଷ କରିବି। ମହାପୁରୁଷ ବା ସନ୍ଥକ ଭୀମ ଭୋଇ, ଯିଏକି ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ଯାହାର କି ରଚନା ଆଜି ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ଛାତ୍ରମାନେ ପାଠ ପଢୁଛନ୍ତି। ଆଜି ଗହଣଦଳ ତାର କଥା ପ୍ରଚାର କରିଚାଲିଛି। ସେ କହୁଛନ୍ତି, ଛତିଶ କୁଳ ଯେ ପାଉନା ପାଟକ ଯେ ଅଛ ନାରୀ ପୁରୁଷ, ଉଚ୍ଚ ନୀଚ ବୋଲି ବାରଣ ନ କରି ନାମରେ ଶରଣ ପଶ।
ନାମରେ ଶରଣ ପଶ ମାନସ, ନାମରେ ଶରଣ ପଶ, ନାମରେ ଶରଣ ପଶ ହେ ମାନସ, ନାମରେ ଶରଣ ପଶ।
କିବା ବେଶ୍ୟା ନାରୀ କିବା ଦୁରାଚାରୀ କିବା ପାଷାଣ୍ଡ ପୁରୁଷ, ଅଦ୍ଭୁତ ବିପତ୍ତି ମାଡ଼ି ଆସୁଅଛି, ବେନି ନେତ୍ର ଖୋଲି ଦେଖ।
ବେନି ନେତ୍ର ଖୋଲି ଦେଖ ରେ ମାନସ, ବେନି ନେତ୍ର ଖୋଲି ଦେଖ, ବେନି ନେତ୍ର ଖୋଲି ଦେଖ ରେ ମାନସ, ବେନି ନେତ୍ର ଖୋଲି ଦେଖ।
56 କୋଟି ନାଶିବାର ପାଇଁ ଏ ଚାରି ଖାନି ଧରି।